ଆଉ କିଛି ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି। ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ ଏବଂ ଗିର୍ଜାଘର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ ଆଉ Christmas tree. Zero night celebration ସହିତ ନୂଆବର୍ଷ ପାଳନ ଲାଗି ଆସିଲା ଗାଇଡଲାଇନ୍। ଖୋଲା ପଡ଼ିଆରେ ସେଲିବ୍ରେସନ ମନା। ଆଜିଠାରୁ ବାର୍, ପବ୍ ଏବଂ ହୋଟେଲରେ ଚେକିଂ ଆରମ୍ଭ। ଡ୍ରିଙ୍କ୍ ଆଣ୍ଡ ଡ୍ରାଇଭ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିର ନିର୍ମାଣ କାମ। ଆସିଲା ନିର୍ମାଣାଧୀନ ରାମ ମନ୍ଦିରର ଆଉ କିଛି ଚିତ୍ର। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ପୋଷ୍ଟ ହେଲା ଭବ୍ୟ ନିର୍ମାଣର ଫଟୋ। ସେପଟେ 30ରେ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ ପରେ ଭାରତୀୟ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟର ଚିଠି। ଡବ୍ଲ୍ୟୁଏଫ୍ଆଇ ପାଇଁ ନୂଆ ଆଡହକ୍ କମିଟି ଗଠନ କରିବାକୁ ଉଲ୍ଲେଖ। ସେଲିବ୍ରେସନ ଏବଂ ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ନିଷ୍ପତ୍ତି ନେବ କମିଟି। ଥମିବାର ନାଁ ନେଉନି ପାଣ୍ଡିଆନ, କାମିଆ ଏବଂ ଶ୍ରୀମନ୍ଦିର ପ୍ରବେଶ ବିବାଦ। ସ୍ପଷ୍ଟୀକରଣରେ କାମିଆ କହିଲେ, ମୁଁ ଖାଇନି ଗୋମାଂସ। ସନ୍ତୁଷ୍ଟ ହେଉନି ବିଜେପି। କଳା ପାହାଡ଼ ସରକାର କହି ପୁଣି ଟାର୍ଗେଟ। ନବୀନ କ୍ଷମା ମାଗିବା ଦାବିରେ ଅଟଳ କଂଗ୍ରେସ। ଗୁଜରାଟ ଦ୍ୱାରକାରେ ଆହିର ସମାଜର ମହିଳାଙ୍କ ମହାରାସ। ରୁକ୍ମଣୀ ମନ୍ଦିର ଆଗରେ ଏକାଠି ରାସ ପରିବେଷଣ କଲେ 37,000 ମହିଳା। ଅଖିଳ ଭାରତୀୟ ମହାରାସ ସଂଗଠନ ତରଫରୁ ଏହାର ଆୟୋଜନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବିଶ୍ୱ ରେକର୍ଡ। ପୁରୀ ବେଳାଭୂମିରେ ଗଢ଼ିଲେ ସର୍ବବୃହତ୍ ପିଆଜ ସାଣ୍ଟା। ବାଲି ସହିତ 2 ଟନ୍ ପିଆଜରେ 100 ଫୁଟର Santa Cruz. World Records Book of ଇଣ୍ଡିଆରେ ସାମିଲ ହେଲା କଳାକୃତି।